ଶିବମନ୍ଦିର ପଡ଼ାଠାରେ ତିନି ଦିନିଆ ଚତୁର୍ଥୀ ଅଷ୍ଟପ୍ରହରୀ। ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ପଞ୍ଚାୟତ ଅଧୀନସ୍ଥ ଶିବ ମନ୍ଦିର ପଡ଼ାଠାରେ ଅଷ୍ଟପ୍ରହରୀ ହୋଇଛି। ଏଠାରେ 3 ଦିନ ଧରି ଯଥା ତାରିଖ 19, 20, 21 ମାର୍ଚ୍ଚ ମାସ 2024ରେ ଚାଲିଥିବା ଗତକାଲି ପ୍ରଥମ ଦିନରେ ଦେବଦେବୀ ବରୁଣ କରିବା ପରେ ଭୂମି ପୂଜା କରିଥିବା ବେଳେ କଳସ ଯାତ୍ରା କରିଥିଲେ ଏବଂ କଳସ ସ୍ଥାପନ କରିଥିବା ଜଣାପଡ଼ିଛି। ଆଜି ତାର ଦ୍ୱିତୀୟ ଦିନ ଅର୍ଥାତ୍ 20/3/2024 ବୁଧବାର ଦିନ ଅଗ୍ନି ଦେବତାଙ୍କୁ ଆଳତି କରି ହୋମ ଯଜ୍ଞ ସହ ସଂକୀର୍ତ୍ତନ ସମେତ ନୃତ୍ୟ କରିଥିଲେ। ଏହାକୁ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ପୂଜା କମିଟି ଆୟୋଜନ କରିଥିବା ବେଳେ ବିଷମଗିରି ଗ୍ରାମବାସୀ, ବନ୍ଦଦେଶ ଗ୍ରାମବାସୀ, ବାଲିସରା ଗ୍ରାମବାସୀ ସହଯୋଗ କରିଥିବା ଆୟୋଜକ କମିଟି ପ୍ରକାଶ କରିଥିଲେ।
ସାର୍, ମୋର ପରିଚୟ ହେଉଛି, ମୋର ନାଁ ହେଉଛି କୁରୁପତି ବାଗ ଆଉ ଡୁମେର ପଦର ଶିବ ମନ୍ଦିର ପଡ଼ା କୁମାରପଡ଼ାରେ ଏଇଟା ପହରି ହେଉଛି ଆଜ୍ଞା। ଦୀର୍ଘ 2000ରେ ହେଇଥିଲା, ଆଉ 2000 ପରେ 2004ରେ ହେଇଥିଲା, ଆଉ 2016ରେ ହେଇଥିଲା। ତାପରେ ଏଇଟା ପୁଣି 2024ରେ ପୁଣି ହେଇଛି।
ଏଇ ଅଷ୍ଟପ୍ରହରୀ କେତେ ବର୍ଷ ହେଲା ଆଉ କାହିଁକି କରାଯାଉଛି?
ସାର୍, ଅଷ୍ଟପ୍ରହରୀଟା ଏ ଅଞ୍ଚଳର କିଛି ଗୋଟେ ପରିବର୍ତ୍ତନ କରିବା ଲାଗି। ଏଇ ଅଞ୍ଚଳରେ ପ୍ରାୟ ସମସ୍ତେ ଆଦିବାସୀ, ସେମାନେ ଯେଉଁ ରୋଜଗାର କରୁଛନ୍ତି ତାକୁ ବେକାର ମାଧ୍ୟମରେ ଖର୍ଚ୍ଚ କରିଦେଉଛନ୍ତି। ମଦ, ପାଣି, ଅନ୍ୟାନ୍ୟ ବିଭିନ୍ନ ନିଶାଦ୍ରବ୍ୟ ସେବନ କରିବାରେ ସେମାନେ ଖରାପ କରିଦେଉଛନ୍ତି। ଯେଉଁଟାକି ଆମର ଏଇ ଉଦ୍ଦେଶ୍ୟ ହେଲା ଜନସଚେତନ କରିବା, ଭଗବାନଙ୍କ ନାମରେ କିଛି ଯେଉଁଟା ଆମେ ରୋଜଗାର କରୁଛୁଁ, ଗୋଟେ ଦୁଇ ପଇସା ଭଗବାନଙ୍କ ନାଁରେ ଦେଲେ ଆମର ସଞ୍ଚୟଟା ବି ରହିବ ଆର୍ ଆମର ପରିବାର ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବ ଏବଂ ଆମର ପରିବାର ସହିତ ଆମ ପଡ଼ୋଶୀ ଗାଁ, ଆମର ନିଜର ଗାଁ, ନିଜ ପଡ଼ିଶା ସମସ୍ତେ ନେଇକେ ସୁରକ୍ଷିତରେ ରହିବା ପାଇଁ ଏଇଟା ଗୋଟେ ଆମର ଗୋଟେ ଭଗବାନଙ୍କର ପାଖରେ ଗୋଟେ ଶପଥ ନେଲା ଭଳିଆ ସମସ୍ତ ଜନସଚେତନ କରିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଆଜ୍ଞା।
ଆଚ୍ଛା, ୟାର ମାନେ ଏଇ ଅଷ୍ଟପ୍ରହରୀ କରିବା ସତ୍ତ୍ୱେ ଜନତାମାନଙ୍କର କ'ଣ ଲାଭ ହେଉଛି?
ଜନତାମାନଙ୍କର ଲାଭ ଦେଖନ୍ତୁ ସାର୍, ଲାଭ ତ ଏଇଠି ଜନତାଙ୍କର କିଛି ହୁଏନି। ତଥାପି ଯେଉଁ ଆୟ ଆମର ବେକାର ଖର୍ଚ୍ଚରେ ଯାଏ, ସେଇ ବେକାର ଖର୍ଚ୍ଚ ଠାରୁ ଆମେ ବଞ୍ଚିବା ପାଇଁ ଏଇଟାକୁ ଆମେ ସେମାନଙ୍କୁ ପ୍ରୟାସ କରୁ ଯେ ତୁମେ ଠିକ୍ ସୁରୁଖୁରୁରେ ନେଇକେ ପରିବାରକୁ ମେଣ୍ଟେନ୍ କର। ଯେଉଁ ପଇସା ରୋଜଗାର କରୁଛ ତାକୁ ବେକାର ଲାଇନରେ ବେକାର ଅପବ୍ୟୟ କର ନାହିଁ, ତାକୁ ସୁରକ୍ଷିତ ଏବଂ ନିଜର ପିଲା ଛୁଆଙ୍କୁ ପଢ଼ାଇବା ପାଇଁ, ଭବିଷ୍ୟତ ଚିନ୍ତା କରିବା ପାଇଁ ଭଗବାନଙ୍କର ନିମନ୍ତେ କିଛି ସଞ୍ଚୟ କର ଆଉ ନିଜ ପରିବାର ପାଇଁ କିଛି ସଞ୍ଚୟ କରିବା, ଏଇଟା ଆମର ଉଦ୍ଦେଶ୍ୟ ଆଜ୍ଞା।
ଏଠି କେତେ ଥର ଖଣ୍ଡେ ଏଠି ଅଷ୍ଟପ୍ରହରୀ ହେଇଛି?
ତିନି ଥର ହେଇସାରିଲେଣି ସାର୍। 2000ରେ ହେଇଥିଲା, ତାପରେ 2004ରେ ହେଇଥିଲା, 2016ରେ ହେଇଥିଲା, ଆଉ 2000 ଏଇଟା 24ରେ ହେଉଛି।
ଏ ଅଷ୍ଟପ୍ରହରୀ ପାଇଁ ଆପଣ କେତେ ଖୁସି ଅଛନ୍ତି?
ଅଷ୍ଟ
କମିଟି ଥିବା ସହଯୋଗୀ ହେଲେ ହରିଶ୍ଚନ୍ଦ୍ର ନାୟକ, ଶଙ୍କର ନାୟକ, ଘନଶ୍ୟାମ ନାୟକ, ସୁଧାମ ନାୟକ, ଚନ୍ଦ୍ର ନାୟକ, ଲଳିତ ନାୟକ, ନେତ୍ରାନନ୍ଦ ନାୟକ, ସନ୍ତୋଷ ନାୟକ, ଡୁମେରପଦର ଶିବ ମନ୍ଦିରପଡ଼ା ସଂକୀର୍ତ୍ତନ ସଭାପତି ଭକ୍ତଚରଣ ନାୟକ କାର୍ଯ୍ୟକୁ ବହୁତ ସୁନ୍ଦର ଭାବେ ଭକ୍ତ ଏବଂ ଦର୍ଶକ ପାଇଁ ଭୋଜନ ବ୍ୟବସ୍ଥା କରି ଶାନ୍ତିରେ ପାଳନ କରିଥିଲେ। ଏହାକୁ ନେଇ ଅଞ୍ଚଳବାସୀ ବହୁତ ଖୁସି ହେବା ସହ ଚର୍ଚ୍ଚା କରୁଛନ୍ତି।
ବ୍ଲକ ଥୁଆମୂଳ, ରାମପୁର, ଜିଲ୍ଲା କଳାହାଣ୍ଡି। ଆମେ ଗୋଟେ ଉତ୍ସବ ପାଳନ କରୁଛୁ ପହରି। ସେଥିପାଇଁ ଭାଇ ଓ ଭଉଣୀମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ ଏଇ କାର୍ଯ୍ୟ ପାଇଁ। ଆମେ ସେଥିପାଇଁ ଆପଣମାନଙ୍କୁ ଇନଭାଇଟ୍ କରିଛୁ। Thank you, ଧନ୍ୟବାଦ ଆସିବା ତରଫରୁ। ଏତିକି କହି ମୋ କୃତଜ୍ଞ ଶେଷ କରୁଛି। ନମସ୍କାର।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।